ବାହାରିଲା ନିର୍ବାଚନ ତାରିଖ। ଏଥର ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ଆଉ ଜୋରଦାର ଫାଇଟ୍ ଦେଖିବାକୁ ବିଜେପି, ବିଜେଡି ଏବଂ କଂଗ୍ରେସ ଏବେ ପ୍ରସ୍ତୁତ କରିବେ। ବିଜେଡି ବିଜେପିର ବିଫଳତାକୁ ନେଇ ଗ୍ରାଉଣ୍ଡକୁ ଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେପି ବର୍ଷକ ଭିତରେ କ'ଣ କରିଛି, ଦେଇଥିବା ପ୍ରତିଶ୍ରୁତି କ'ଣ କ'ଣ ପୂରଣ କରିଛି, ସେ ବିଫଳତାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ଆଉ ଏବେ କଂଗ୍ରେସ ବି ପୁରା ଆକ୍ଟିଭ ମୁଡ୍ରେ। ନୂଆ ସଭାପତି ଆସିବା, କଂଗ୍ରେସ ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସବୁକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ। ଏନେଇ କିଛିଦିନ ତଳେ ବିଜେପି ସରକାରଙ୍କୁ ଟାର୍ଗେଟ କରି କଂଗ୍ରେସ ପୁରା ରାଜଧାନୀକୁ ଦୋହଲାଇ ଦେଇଥିଲା। ଏଥର ନିର୍ବାଚନରେ ବି କଂଗ୍ରେସ ଏହାକୁ ମୁଦ୍ଦା କରି ଲୋକମାନଙ୍କ ଭୋଟ ହାତେଇବାକୁ ଚେଷ୍ଟା କରିବ। ହଁ ଆଜ୍ଞା, ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 23ରେ ପଡ଼ିବ ଭୋଟ। 43 ସରପଞ୍ଚ, 272 ୱାର୍ଡ଼ ସଭ୍ୟ ପାଇଁ ଉପନିର୍ବାଚନ କରାଯିବ। ଆସନ୍ତାକାଲି 10ଟାରେ ବ୍ଲକ, ପଞ୍ଚାୟତ ଏବଂ ନିର୍ଦ୍ଦିଷ୍ଟ ୱାର୍ଡ଼ରେ ନୋଟିସ୍ ଜାରି ହେବ। ଆସନ୍ତା 26ରୁ 31 ତାରିଖ ଯାଏଁ ନାମାଙ୍କନ ଦାଖଲ ହେବ। ସରପଞ୍ଚ ପାଇଁ ବ୍ଲକ୍ ଅଫିସ୍ ଏବଂ ୱାର୍ଡ଼ ମେମ୍ବର ପ୍ରାର୍ଥୀ ପଞ୍ଚାୟତ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାପରେ ଜୁନ୍ 2 ତାରିଖରେ ନାମାଙ୍କନ ଯାଞ୍ଚ ହେବ। ଆଉ ଯଦି କୌଣସି ପ୍ରାର୍ଥୀ ଚାହିଁବେ, ତାହେଲେ 4ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ତାପରେ ପଞ୍ଚାୟତ ଅଫିସରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଜୁନ୍ 23 ତାରିଖ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ମତଦାନ ଚାଲିବ। 24 ତାରିଖ ଦିନ ଭୋଟ ଗଣତି ହେବ। ହେଲେ ଦେଖାଯାଉ ଲୋକମାନେ କାହା ଉପରେ ଭରସା କରୁଛନ୍ତି ଆଉ କାହାକୁ ଭୋଟ ଦେଇ ଗାଦିରେ ବସାଉଛନ୍ତି। ହେଲେ ଅନ୍ୟପଟେ ଯଦି ଦେଖିବା, ତାହେଲେ ଏବେ ବି ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ସରକାରକୁ ଆସିବା ପୂର୍ବରୁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ହେଲେ ଏବେ ବିଜେପି ପାଇଁ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଲାଣି। ହେଲେ ଉପନିର୍ବାଚନରେ କାହାକୁ ଜିତାଉଛନ୍ତି ସାଧାରଣ ଜନତା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।